ଆଇପିଏଲ୍ 2025ର ନୂତନ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଟୁର୍ଣ୍ଣାମେଣ୍ଟ ବାକି ମ୍ୟାଚ୍ ପାଇଁ ଛଅଟି ଭେନ୍ୟୁ ଚୟନ କରାଯାଇଛି। ନୂତନ କାର୍ଯ୍ୟସୂଚୀ ଅନୁସାରେ ଆହୁରି 17ଟି ମ୍ୟାଚ୍ ବାକି ଅଛି ଏବଂ ଫାଇନାଲ ମ୍ୟାଚ୍ର ନୂତନ ତାରିଖ ମଧ୍ୟ ପ୍ରକାଶ ପାଇଛି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଘୋଷଣା କରିଛି ଯେ ଅବଶିଷ୍ଟ ମ୍ୟାଚ୍ଗୁଡ଼ିକ ମେ 17ରୁ ଆରମ୍ଭ ହେବ, ଯେତେବେଳେ ଫାଇନାଲ ଜୁନ୍ 3ରେ ଖେଳାଯିବ। ସରକାର, ସୁରକ୍ଷା ଏଜେନ୍ସି ଏବଂ ସମସ୍ତ ଅଂଶୀଦାରଙ୍କ ସହିତ ପରାମର୍ଶ କରିବା ପରେ ବିସିସିଆଇ ମେ 17ରୁ ଟୁର୍ଣ୍ଣାମେଣ୍ଟକୁ ପୁଣି ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ନୂତନ କାର୍ଯ୍ୟସୂଚୀରେ 2 ଦିନରେ ଦୁଇଟି ମ୍ୟାଚ୍ ଖେଳାଯିବା ପାଇଁ ରବିବାରକୁ ଚୟନ କରାଯାଇଛି। ଟୁର୍ଣ୍ଣାମେଣ୍ଟ ପୁଣି ଆରମ୍ଭ ହେଲେ ପ୍ରଥମ ମ୍ୟାଚ୍ ବାଙ୍ଗାଲୋରରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ମୂଳ କାର୍ଯ୍ୟସୂଚୀ ଅନୁସାରେ ପ୍ଲେ ଅଫ୍ ପର୍ଯ୍ୟାୟ ମେ 20ରୁ ଆରମ୍ଭ ହେବାର ଥିଲା। ଏବେ ନୂତନ କାର୍ଯ୍ୟସୂଚୀ ଅନୁସାରେ ପ୍ଲେ ଅଫ୍ ପର୍ଯ୍ୟାୟ ମେ 29ରୁ ଆରମ୍ଭ ହେବ। ପ୍ରଥମ କ୍ୱାଲିଫାୟାର ମ୍ୟାଚ୍ ମେ 29ରେ ଖେଳାଯିବ। ଏଲିମିନେଟର ମ୍ୟାଚ୍ ମେ 30ରେ, ଦ୍ୱିତୀୟ କ୍ୱାଲିଫାୟାର ମ୍ୟାଚ୍ ଜୁନ୍ 1ରେ ଏବଂ ଫାଇନାଲ ମ୍ୟାଚ୍ ଜୁନ୍ 3ରେ ଖେଳାଯିବ। ପ୍ଲେ ଅଫ୍ ମ୍ୟାଚ୍ ପାଇଁ ସ୍ଥାନ ଘୋଷଣା କରାଯିବ। ସୂଚନାଯୋଗ୍ୟ, ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରତିଶୋଧ ନେବା ପାଇଁ ଭାରତ ପାକିସ୍ତାନରେ ଥିବା ବିଭିନ୍ନ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିବା ପରେ ପାକିସ୍ତାନ ପଟୁ ମଧ୍ୟ ପାଲଟା ଆକ୍ରମଣ ହୋଇଥିଲା। ଫଳରେ ଚଳିତ ମେ 9 ତାରିଖରେ ଧର୍ମଶାଳାରେ ପଞ୍ଜାବ କିଙ୍ଗସ୍ ଦିଲ୍ଲୀ କ୍ୟାପିଟାଲ୍ସ ମ୍ୟାଚ୍କୁ ଅଧାରୁ ବନ୍ଦ କରି ଦିଆଯାଇଥିଲା।